ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଇନ୍କୁ ରାତି 3:30ରେ କେମିତି ହେଉଛି, ପୁରା ଖେଳୁଛି ସେ। ତାର ଏନର୍ଜି ଦେଖୁନାହାନ୍ତି, ରାତି 3:30ରେ ପୁରା ଆକ୍ଟିଭ ସେ। 3:30ରେ ଏମିତି 4ଟା ବାଜିଗଲାଣି। ସେ 4:30, 5, 4:30 ପରେ ସେ ପୁଣି ଶୋଇପଡ଼ିଥିଲା ଆଉ ସକାଳ ହେଇଯାଇଥିଲା। ଏମିତି ତ ସଣ୍ଡେ ଯେହେତୁ ବହୁତ ସାରା କପଡ଼ା ସଫା କରିବା ପାଇଁ ଥାଏ। ସବୁ ସଫା କରିକି ମୁଁ ଯେତେବେଳେ ଆସେ ଦେଖେ ତ ସାଇନ୍ ବି ଗାଧୋଇ ସାରିଲାଣି ଆଉ ତା ବାପା ଏଇଠି ତାକୁ ଧରିକି ଗେଣ୍ଡୁ ଫୁଲ ସହିତ ଖେଳୁଛନ୍ତି। ସେ ଏମିତି ଗେଣ୍ଡୁ ଫୁଲ ଛିଡ଼େଇ ଛିଡ଼େଇ ସବୁ ତଳେ ପକାଏ। ଦେଖନ୍ତୁ ଗେଣ୍ଡୁ ଫୁଲ କେମିତି ଛିଡ଼େଇକି ପକେଇଛି। ଏମିତି ଯଦି ହାତ ଦେଖନ୍ତୁ ପତ୍ର କେମିତି ଅଛି, ଯଦି ଧ୍ୟାନ ସେ ନ ଦେଖିବେ ସେ ପତ୍ର ଧୀରେ ଧୀରେ ସେ ପାଟିକୁ ନେଇଯିବ। ତ ତା ହାତରୁ ସବୁ ପକାଇବା ପାଇଁ ପଡ଼େ। ଏମିତି ସନ୍ଧ୍ୟା ହେଇଯାଇଥିଲା। ରାତି ପୁଣି ଶୋଇବା ବେଳେ ତା ବାପା ନିଦରେ ପୁରା ହେଇଯାଉଥିଲେ, କିନ୍ତୁ ସେ ତାଙ୍କୁ ଶୋଇବା ପାଇଁ ଦେଉନଥିଲା। ତାଙ୍କ ମୁହଁକୁ ଧରିକି ସେ ଖେଳୁଥିଲା, ଆଖିରେ, ନାକରେ, ଚାରିଆଡ଼େ ଆଙ୍ଗୁଠି।